ସାଙ୍ଗମାନେ, ତମେ ସମସ୍ତେ ଗୋଟେ କମନ୍ ଡାଇଲଗ୍ ଶୁଣିଥିବ। ସାଧାରଣ ଲୋକର ଗୋଟେ ସ୍ୱପ୍ନ କ'ଣ? ଭଲ ଚାକିରି, ଛୋଟ ଘର, ସେଥିରେ ବାଲକୋନି ଥିବ, ଗୋଟେ ଝରଣା ଲାଗିଥିବ, ବାସ୍ ସେତିକି। ସେତିକିରେ ଆମ ଲାଇଫ୍ ସକ୍ସେସ୍ ଅନଲକ୍ ହେଇଯାଏ। କିନ୍ତୁ ଯଦି ତୁମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିବ, ତାହେଲେ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଅବସେସନ୍ ଦେଖିଥିବ। ମାନେ ଓଡ଼ିଆ ଘର ବାପାମାନେ, ତାଙ୍କ ପାଇଁ ତିନିଟା ପ୍ରଫେସନ୍ ହେଉଛି ସବୁଠୁ ବେଷ୍ଟ। ଗୋଟେ ହେଉଛି IAS, OAS, ନହେଲେ ରେଲୱେ, ନହେଲେ ବ୍ୟାଙ୍କିଙ୍ଗ ସର୍ଭିସ୍। ମାନେ ତୁମ ବାପାଙ୍କୁ ଯଦି ତୁମେ କହିବ ମୁଁ ୟୁଟ୍ୟୁବର୍ ହେବି, ସିଏ ତୁମ ଉପରକୁ ଏମିତି ଦେଖିବେ ଯେମିତି ତାଙ୍କର ଗୋଟେ କିଡ଼ନୀ ମାଗିଦେଲ। କହିବେ, ୟୁଟ୍ୟୁବ୍ ସେସବୁ ଠିକ୍ ଅଛି, ହେଲେ ଆଗ ଗୋଟେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଇଦେ, ତାପରେ ଯାହା ଇଚ୍ଛା କରିବୁ। ଆଉ ସବୁଠୁ ବଢ଼ିଆ ହେଲା ତୁମର ଯେଉଁ ସ୍ୱପ୍ନର ଗାଡ଼ି। ମିଡ଼ିଲ୍ କ୍ଲାସ୍ଙ୍କ ସ୍ୱପ୍ନ ଲକ୍ଜୁରୀ ଗାଡ଼ି ପାଇଁ ନୁହେଁ, ସେଟା ହେଉଛି ମାଇଲେଜ୍ ଆଉ seat cover, best seat cover ବାଲା ଗାଡ଼ି। ମାନେ ଗାଡ଼ି କିଣିବା ଗୋଟେ ହେଉଛି 5 ବର୍ଷିଆ ପ୍ରୋଗ୍ରାମ୍ ତାଙ୍କର। ସେମାନେ ଗାଡ଼ି ଆଉ ଇଞ୍ଜିନ୍ ଚେକ୍ କରନ୍ତିନି, ସେ ଚେକ୍ କରନ୍ତି କେତେ ଜଣ ସେ ଗାଡ଼ିରେ ଫିଟ୍ ହେଇପାରିବେ। ମାନେ ଗାଡ଼ିର ପଛପଟେ ତିନିଟା ପୁଅ ଆଉ ମଝିରେ ଗୋଟେ ନାନୀ ବସିପାରିବ କି ନାହିଁ। ଆଉ ପ୍ଲାଷ୍ଟିକ୍ କଭର୍ ସେ ଗାଡ଼ିରେ ସିଟ୍ରେ 3 ବର୍ଷ ପର୍ଯ୍ୟନ୍ତ ମିନିମମ୍ ରହିବ, କାହିଁକିନା ନୂଆ ଭଳିଆ ଦେଖାଯିବ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସ୍ୱପ୍ନ ସୁଇଜରଲ୍ୟାଣ୍ଡରୁ ଆରମ୍ଭ ହୋଇକି ଲାଷ୍ଟକୁ ସରିବ ସେଇ ପୁରୀ ବା ଦାର୍ଜିଲିଂରେ। ସବୁଥରକ ସବୁ ସମର୍ ଭ୍ୟାକେସନ୍ରେ ଦେଖିବ, ସ୍ୱପ୍ନ ଦେଖିବେ ସିମଲା, ମନାଲି, କାଶ୍ମୀର ଏଇଭଳିଆ ଜାଗା। କିନ୍ତୁ ଆକ୍ଚୁଆଲି ହେବ କ'ଣ? ଏ ବର୍ଷ ଆମେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ବି ହେଇଯିବ, ସମୁଦ୍ର କୂଳ ଗୋଟେ ଫଟୋ ବି ଉଠେଇଦେବା। ଆଉ ସବୁଠୁ ବେଷ୍ଟ ହେଉଛି ଆଡ଼ଜଷ୍ଟ ମେଣ୍ଟାଲିଟି। ଯାହା କହିବ ଟିକେ ଆଡ଼ଜଷ୍ଟ କରିଦେବା। ଆଉ ମାନେ ବଡ଼ ଡ୍ରିମ୍କୁ ସାକ୍ରିଫାଇସ୍ କରି ଛୋଟ ଛୋଟ ଖୁସି ସେମାନେ ପାଇଁ ପଇସା ସେଭ୍ କରିଦିଅନ୍ତି। ମାନେ ମୋ ମାଆଙ୍କ ଡ୍ରିମ୍ ହେଉଛି ମାନେ କ'ଣ ଗୋଟେ ବଡ଼ କିଛି ଗୋଟେ ସୁନା ଜିନିଷ କିଣିବା, ନେକଲେସ୍ ଫେକଲେସ୍ କିଣିବା ବାହାଘର ପାଇଁ। ସେଥିପାଇଁ ସିଏ ମାନେ ଦୀର୍ଘ 10 ବର୍ଷ ହେଲାଣି ପଇସା ସେଭ୍ କରୁଛନ୍ତି। ମାନେ ଏମିତିକି ଗୋଟେ ନୂଆ ପ୍ରେସର୍ କୁକର୍ ବି କିଣୁନାହାନ୍ତି। ସେ ପ୍ରେସର୍ କୁକର୍ ସହିତ ଭାଙ୍ଗିଗଲାଣି, ତା ହୁଇସିଲ୍ ଆସୁନି। ସେ ଆଉ ଗୋଟେ ବର୍ଷ ଚଳିଯିବ, ଟିକେ ଆଡ଼ଜଷ୍ଟ କରିନେବା। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯଦି ତୁମ ଘରେ କିଏ ଛୁଆ ଜନ୍ମ ହେଲା, ପଡ଼ୋଶୀମାନେ ଡିସାଇଡ଼୍ କରିବେ ସେ ଛୁଆ କ'ଣ ହେବ ଭବିଷ୍ୟତରେ। ମାନେ ବାପା କହୁଥିବେ ମୋ ପୁଅ କଲେକ୍ଟର ହେବ, ମା' କହିବେ ନା, ସେ ଇଞ୍ଜିନିୟରିଂ କରିକି ବାଙ୍ଗାଲୋର ଯିବ। କିନ୍ତୁ ପୁଅର ସ୍ୱପ୍ନ କ'ଣ? ପୁଅ ସ୍ୱପ୍ନ କିଏ ଦେଖୁଛି? ଇଏ ନିଜେ ଭାବୁଛି ମୁଁ ଗିଟାରିଷ୍ଟ ହେବି ବୋଲି। ସବୁ କିଛି ପରେ ବି ଏଇଟା ହିଁ ଆମର ଭଲ ପାଇବା ଆଉ ସୁନ୍ଦରତା। ଆମେ ଆଡ଼ଜଷ୍ଟ କରି କିନ୍ତୁ ଆମେ ଖୁସିରେ ରହୁ। ଆଉ ଆମର ସ୍ୱପ୍ନ ଅଡ଼ିଟ୍ ହୁଏ କିନ୍ତୁ କ୍ୟାନସେଲ୍ ହୁଏନି। ତୁ ତୁମେମାନେ ମାର୍କ କରିବ ଗୋଟେ ଜିନିଷ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସ୍ୱପ୍ନ ବେଶୀ ବଡ଼ ନୁହେଁ। ସେମାନେ ଇଲନ୍ ମସ୍କ ଭଳିଆ ମଙ୍ଗଳ ଗ୍ରହ ଯିବାକୁ ଚାହୁଁନାହାନ୍ତି, ବରଂ ସ୍ୱପ୍ନ ମାନେ ହେଉଛି ସକାଳୁ ଉଠିଲା ବେଳକୁ ପାଣି ଟାଙ୍କିରେ ପାଣି ଫୁଲ୍ ଥିବ, ଆଉ ପରିବାବାଲାଠୁ ଲଙ୍କା ଧନିଆ ପତ୍ର ମାଗଣା ଦେଇଥିବ। ଆଉ ସେ ଘର ପିଲା ଜନ୍ମ ହେଲା ମାତ୍ରେ ହିଁ ତା'ର ଭବିଷ୍ୟତ ଡିସାଇଡ଼୍ ହେଇଯାଏ। ଆଉ ଯଦି ସିଏ କିଛି ତା'ର ପ୍ୟାସନ୍ ଫଲୋ କରିବାକୁ ଚାହୁଁଥିବ, ବାପା କହିବେ, ହଁ, ଆଗ ପାଠ ପଢ଼, ଚାକିରିଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଦେ, ପରମାନେଣ୍ଟ ଚାକିରି ହେଇଯାଉ, ତାପରେ ଯାହା କରିବୁ କରିବୁ, ତୋର ଇଚ୍ଛା। ଆଉ ଯଦି ତୁମ ପଡ଼ୋଶୀ କେଉଁ ମାଉସୀ କି ଆଣ୍ଟି କିଏ ଯଦି 3 ଭରିର ହାର ଗଡ଼େଇ ଦେଲେ, ସେଦିନ ଦେଖିବ ଘରେ କାନ୍ଦ ବୋବାଳି ପଡ଼ିବ। ମାନେ ମା' କହିବେ, ଦେଖୁଛୁ ତ ସେମାନେ କେମିତି ସୁନା କିଣୁଛନ୍ତି, ମୁଁ ସେଇ ବାହାଘର ବେଳର କାନଫୁଲ ଦୁଇଟାକୁ ପିନ୍ଧି ପିନ୍ଧି ଆଜି ପର୍ଯ୍ୟନ୍ତ ବୁଲୁଛି। ଆଉ ବାପା କହିବେ, ଆରେ ସେଇଟା ସୁନା ନୁହେଁ, ଗ୍ୟାରେଣ୍ଟି ସୁନା। ଗ୍ୟାରେଣ୍ଟି ୱାର୍ଡ଼ଟା ମଧ୍ୟବିତ୍ତ ବାପାଙ୍କର ଆମର ବ୍ରହ୍ମାସ୍ତ୍ର ପୁରା। ଆଉ LIC ଆଉ ଆମର ବାପାମାନଙ୍କ ଭିତରେ ଗୋଟେ ଭାରି ନିବିଡ଼ ସମ୍ପର୍କ। ମାନେ ମିଡ଼ିଲ୍ କ୍ଲାସ୍ ବାପାମାନଙ୍କ ସ୍ୱପ୍ନ ହେଉଛି LIC maturity. ସେ ନିଜେ ଜନ୍ମଦିନ ଭୁଲିଯିବେ, କିନ୍ତୁ LICର କିସ୍ତି ତାରିଖ ଭୁଲିବେନି। ପିଲାବେଳେ ସେ କେବେ କେବେ ଭାବେ, ମୁଁ ଭାବେ କେବେ ବାପା ମୋତେ ଯେତିକି ଭଲ ପାଆନ୍ତିନି, ତାଠୁ ବେଶୀ ସେ ବଣ୍ଡ ପେପର୍କୁ ଭଲ ପାଆନ୍ତି। ଆଉ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ନିଜର ଘର ଗୋଟେ ସ୍ୱପ୍ନ ଥାଏ। ସେ ଘର ସରିବା ପାଇଁ ମିନିମମ୍ 20 ବର୍ଷ ଲାଗିଯାଏ। ପ୍ରଥମେ ଛାତ ପଡ଼ିବ ବା 5 ବର୍ଷ ପରେ ପ୍ଲାଷ୍ଟର ହେବ, 10 ବର୍ଷ ପରେ ରଙ୍ଗ ହେବ। ଆଉ ରଙ୍ଗ ହେଲା ବେଳକୁ ସେ ପୁଅର ବାହାଘର ବୟସ ହେଇଯାଇଥିବ। ମାନେ ଘର ଶେଷରେ ହାଉସ୍ ୱାର୍ମିଂ ନୁହେଁ, ବରଂ ରିଟାୟାରମେଣ୍ଟ ପାର୍ଟି ଭଳିଆ ଲାଗିବ। କିନ୍ତୁ ସବୁ ପରେ ବି ଏଇ ଛୋଟ ଛୋଟ ଅଭାବ ଆଉ ଛୋଟ ଛୋଟ ସ୍ୱପ୍ନ ଭିତରେ ଯେଉଁ ଖୁସି ଅଛି, ସେଇଟା ବୋଧେ କେଉଁ କୋଟିପତି ପାଖରେ ନଥିବ।
କାରଣ ଆମେ ଗୋଟେ ଟଙ୍କା ବଞ୍ଚେଇକି ବି ଯେଉଁ ଖୁସି ପାଉ, ସେଇଟା କେବଳ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ବୁଝିପାରିବେ। ଆଉ ମିଡ଼ିଲ୍ କ୍ଲାସ୍ ଘରେ ସ୍ୱପ୍ନ କେବେ ମରେନି, ଏଇଟା EMI ଭଳିଆ ସାରା ଜୀବନ ଚାଲିଥାଏ। ଧନ୍ୟବାଦ। ମିଡ଼ିଲ୍ କ୍ଲାସ୍ ଜିନ୍ଦାବାଦ। ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଆଉ ତୁମେ ଯଦି ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗ କର, ତାହେଲେ କମେଣ୍ଟ କର ଆଉ ନିଜ ନିଜ ଫ୍ୟାମିଲି ଗ୍ରୁପ୍ରେ ସେୟାର କର। ଆଉ କେଉଁ ବେଷ୍ଟ ପାର୍ଟ ଲାଗିଲା ସେଇଟା କମେଣ୍ଟରେ ଜଣା। ରହିଲି, ନମସ୍କାର। ଆଉ କେଉଁ ନୂଆ ଟପିକ୍ ଦରକାର ଭିଡ଼ିଓ କହିବ, ଜଣେଇବ।